ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ତେବେ ଆସନ୍ତୁ ଦେଖିବା ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର। ନମ୍ବର 1, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, କମିଲା ପେଟ୍ରୋଲ ଓ ଡିଜେଲର ଦର। ତେବେ ଆଜି ପେଟ୍ରୋଲ ଓ ଡିଜେଲ ଲିଟର ମୂଲ୍ୟ ପିଛା 11 ପଇସା କମିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 11 ପଇସା କମି 74 ଟଙ୍କା 74 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 7 ପଇସା କମି 74 ଟଙ୍କା 1 ପଇସାରେ ପହଞ୍ଚିଛି। ତେବେ ଗତ 3 ଦିନ ଧରି ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଯଥାକ୍ରମେ 27 ପଇସା ଓ 38 ପଇସା ବୃଦ୍ଧି ଘଟିଥିଲା। ନମ୍ବର 2, ଏଣିକି କଲେଜରେ ହେବ ଏକ୍ସଟ୍ରା କ୍ଲାସ୍। ତେବେ କଲେଜରେ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ପଦକ୍ଷେପ ନେଲେ ସରକାର। କଲେଜରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ଏଣିକି ହେବ ଏକ୍ସଟ୍ରା କ୍ଲାସ୍। ଉପସ୍ଥାନ କମ୍ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏକ୍ସଟ୍ରା କ୍ଲାସ୍ କରାଯିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ସ୍କୁଲମାନଙ୍କରେ ଏକ୍ସଟ୍ରା କ୍ଲାସ୍ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ। ସ୍କୁଲ ଛୁଟି ସମୟରେ ଶିକ୍ଷକମାନଙ୍କ ରୋଟେସନ୍ ଡ୍ୟୁଟି ଥାଏ। ସେହି ସମୟରେ ଡ୍ୟୁଟିକୁ ଆସୁଥିବା ଶିକ୍ଷକ ଏକ୍ସଟ୍ରା କ୍ଲାସ୍ ନେବେ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ। ନମ୍ବର 3, 3 ଦିନ ପରେ ବଢ଼ିବ ଶୀତ, 10 ଡିଗ୍ରୀ ତଳେ 13ଟି ସହରର ପାରଦ। ତେବେ ରାଜ୍ୟକୁ ପୁଣି ଫେରିଛି ଶୀତ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ସୋନପୁରରେ ସବୁଠାରୁ ଅଧିକ ଥଣ୍ଡା ପଡ଼ିଛି। ସୋନପୁରରେ ସର୍ବନିମ୍ନ ତାପମାତ୍ରା ରହିଛି 4.8 ଡିଗ୍ରୀ। ତେବେ 10 ଡିଗ୍ରୀ ତଳେ ରହିଛି 13ଟି ସହରର ପାରଦ। ଫୁଲବାଣୀର ତାପମାତ୍ରା 5 ଡିଗ୍ରୀ ରହିଥିବା ବେଳେ ଅନୁଗୁଳର ତାପମାତ୍ରା ରହିଛି 6 ଡିଗ୍ରୀ। ଦାରିଙ୍ଗବାଡ଼ିର ତାପମାତ୍ରା 7.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ରାଜ୍ୟରେ ଆଉ 2 ଦିନ ଥଣ୍ଡା ଲାଗି ରହିବ ଏବଂ 3 ଦିନ ପରେ ତାପମାତ୍ରା ବଢ଼ିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 4, ବାଧିଲାଣି ଆଳୁ ପିଆଜ ଦର। ନୂଆ ପୁରୁଣା ଦାମ ସବୁ ସମାନ। ପିଆଜ 70କୁ ଆଳୁ ଟପିଲାଣି 30। ତେବେ କିଛି ଦିନ ପୂର୍ବରୁ ପିଆଜ ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ଥିଲେ ଖାଉଟି। ଏବେ ପିଆଜ କଷ୍ଟ ସାଙ୍ଗକୁ ଆଳୁ ଦର ବୃଦ୍ଧି ମଧ୍ୟ ସମସ୍ତଙ୍କୁ କନ୍ଦାଉଛି। ହାଣ୍ଡିଶାଳରେ ଏହାର ପ୍ରଭାବ ବି ପରିଲକ୍ଷିତ ହେଉଛି। ଦୈନନ୍ଦିନ ଖାଦ୍ୟ ସାମଗ୍ରୀରେ ବ୍ୟବହୃତ ପିଆଜ ଓ ଆଳୁର ଅହେତୁକ ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କ ସମେତ ବ୍ୟବସାୟୀମାନେ ବି ସମସ୍ୟାରେ ପଡ଼ୁଛନ୍ତି। ଏବେ ବଜାରରେ ଆଳୁ କିଲୋ ପ୍ରତି 22ରୁ 30 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ତେବେ ପ୍ରତିଥର ଗୋଦାମରେ ଆଳୁ ସରୁ ସରୁ ନୂଆ ଆଳୁ ଆସିଯାଇଥାଏ। କିନ୍ତୁ ଏଥର ବର୍ଷା ପାଇଁ ଅସୁବିଧା ହେଉଛି। ନୂଆ ଆଳୁ ଆସିଗଲେ ଦର କମିଯିବ, ହେଲେ ଓଲଟା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ସେହିପରି ଏବେ କେଜି ପିଛା 60ରୁ 70 ଟଙ୍କାରେ ମିଳୁଥିବା ପିଆଜ ଓଦାଳିଆ ହୋଇଥିବା ବେଳେ ଭଲ ପିଆଜ 80 ଟଙ୍କାରେ ବିକ୍ରି ହେଉଛି, ଯାହାଦ୍ୱାରା ସବୁ ବର୍ଗର ଖାଉଟିଙ୍କ ଉପରେ ଏହାର ଜୋରଦାର ପ୍ରଭାବ ପଡ଼ିଛି। ନମ୍ବର 5, ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାତି ଭିତ୍ତିରେ ହେଉ ଜନଗଣନା, କେନ୍ଦ୍ର ସରକାରଙ୍କୁ ଦିଆଗଲା ବଡ଼ ପ୍ରସ୍ତାବ। ତେବେ 2021ରେ ଯେଉଁ ଜନଗଣନା ହେବାକୁ ଯାଉଛି, ସେଥିରେ ବିଭିନ୍ନ ଜାତିର ଲୋକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଜରୁରୀ। ଏଥିସହିତ ସାମାଜିକ ତଥା ଅର୍ଥନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ, ସେମାନଙ୍କ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉ। ତେବେ ଓଡ଼ିଶା ସରକାର ଏହି ମର୍ମରେ ସଂକଳ୍ପ ପାରିତ କରାଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଜାତି ଗଣନା ଜରୁରୀ କାହିଁକି? ଏହି ପ୍ରଶ୍ନ ଉପରେ ରାଜ୍ୟ କ୍ୟାବିନେଟ୍ କହିଛି, ସାମାଜିକ ଓ ଅର୍ଥନୈତିକ ସ୍ତରରେ ପଛରେ ଥିବା ତଥା ପଛୁଆ ଜାତି ଏବଂ ସେମାନେ ରହୁଥିବା ଅଞ୍ଚଳର ଭୌଗୋଳିକ ସ୍ଥିତି ବାବଦରେ ସଠିକ୍ ଓ ନିର୍ଭୁଲ ତଥ୍ୟ ନଥିବାରୁ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଯୋଜନା କରିବାରେ ବେଶ୍ ଅସୁବିଧା ହେଉଛି। ତେବେ 2021ରେ ହେବାକୁ ଥିବା ଜନଗଣନାରେ ସାମାଜିକ ଓ ଅର୍ଥନୈତିକ ଦୃଷ୍ଟିରୁ ପଛରେ ଥିବା ଲୋକଙ୍କ ତଥ୍ୟ ଓ ଜାତିଭିତ୍ତିକ ଗଣନା ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ।